ଘରେ କୁକୁର ରଖିଛନ୍ତି କି? ତେବେ ସାବଧାନ, କାରଣ କୁକୁରଙ୍କ ପାଇଁ ବିଏମସି ଆଣିବାକୁ ଯାଉଛି କଡ଼ା ଆଇନ। ଯଦି ଆପଣଙ୍କ କୁକୁର କାହାକୁ ଅସୁବିଧାରେ ପକାଉଛି ବା କାହାକୁ ହଇରାଣ କରୁଛି, ତେବେ ବିଏମସି ନେଇପାରେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଏଥିପାଇଁ କୁକୁରଙ୍କର ପଞ୍ଜୀକରଣ କରିବା ସହିତ କୁକୁରଙ୍କ ବେକରେ ମାଲିକଙ୍କର ନାମ ରହିବ।
ବାରମ୍ବାର ବିବାଦ ପରେ ପୋଷା କୁକୁରକୁ ନେଇ ଆସିବ ଆଇନ। ମ୍ୟୁନିସିପାଲ କର୍ପୋରେସନ ନିୟମ 409 ବି ଏବଂ 543 ବି ଅନୁଯାୟୀ କୁକୁର ପାଳୁଥିବା ବ୍ୟକ୍ତିଙ୍କ ପାଇଁ ବିଭିନ୍ନ ନିୟମ କରାଯାଇଛି। ଏନେଇ କର୍ପୋରେସନ ବୈଠକରେ ପାରିତ ହେବ କୁକୁରକୁ ନେଇ ହୋଇଥିବା ଚିଠା ବାଇଲ 2023। ଏହି ସୂଚନା ଦେଇଛନ୍ତି ମେୟର ସୁଲୋଚନା ଦାସ। ବିଏମ୍ସି କାର୍ଯ୍ୟାଳୟରେ ଡ୍ରାଫ୍ଟ ବାଇଲକୁ ନେଇ କର୍ପୋରେଟରମାନେ ଆଲୋଚନା କରିଛନ୍ତି। ପୋଷା କୁକୁରକୁ କିଭଳି ରଖାଯିବ, ପଞ୍ଜୀକରଣ କରାଯିବା ସହିତ କ'ଣ ନିୟମ ରଖାଯିବ, ସେ ନେଇ ଆଲୋଚନା ହୋଇଛି। ମୁଖ୍ୟତଃ ଯେଉଁମାନେ କୁକୁର ରଖିଛନ୍ତି, ବାର୍ଷିକ 500 ଟଙ୍କା ବିଏମ୍ସିକୁ ଦେବେ। ସେପରି କଲୋନୀରେ କୁକୁର ରଖିଲେ କ'ଣ କ'ଣ ସବୁ ନିୟମ ପାଳିବେ, ଏନେଇ ନୂଆ ଆଇନରେ ପ୍ରାବଧାନ ହୋଇପାରେ। ଅନ୍ୟପକ୍ଷରେ ଗୃହପାଳିତ କୁକୁର ମୃତ୍ୟୁବରଣ କଲେ ତାର ଉପଯୁକ୍ତ ସତ୍କାର, ବୃଦ୍ଧ ହେଲେ ବାହାରକୁ ନ ଛାଡ଼ିବା, କୁକୁରକୁ ବାହାରେ ମଳତ୍ୟାଗ ନ କରିବା ଆଦି ନିୟମ କରାଯିବ। ଆଉ ଏଥିରେ ଏହାର ଖିଲାପି କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ବ୍ୟବସ୍ଥା କରୁଛି ବିଏମ୍ସି।
ସେମାନେ ହାଇଜିନ୍ ମେଣ୍ଟେନ୍ କରିବେ। ସେମାନେ ମଧ୍ୟ ଅଲଗା ଯେଉଁମାନେ ରେସିଡେଣ୍ଟ ଅଛନ୍ତି, ତାଙ୍କର କିଭଳି ଭାବରେ ଅସୁବିଧା ନ ହୁଏ ତା ପ୍ରତି ଯତ୍ନ ନେବେ। ତା ଛଡ଼ା ଆମେ ଯେଉଁମାନେ ପେଟ୍ ଡଗ୍ ରଖୁଛନ୍ତି, ସେମାନେ ଅନେକ ସମୟରେ କ'ଣ କରନ୍ତି ନା, ଯେତେବେଳେ ବୟସ ହେଇଯାଏ ତାଙ୍କୁ, ଯେତେବେଳେ ରୋଗଗ୍ରସ୍ତ ହୁଅନ୍ତି, ତାକୁ ଆଣି ପଦାରେ ଛାଡ଼ି ଦେଇଯାଆନ୍ତି, ଯେଉଁଟାକି ଅନେକ ସମୟରେ ଗୋଟେ ହାବକ କ୍ରିଏଟ୍ କରିଥାଏ, ସେ କାହାକୁ କାମୁଡ଼ି ଦିଅନ୍ତି। ତ ସେ କ୍ଷେତ୍ରରେ ମଧ୍ୟ ଆମେ ତାଙ୍କୁ ଆମର ଯେଉଁ କ୍ରୁଏଲ୍ଟି ରହିଛି, ଆନିମଲ୍ କ୍ରୁଏଲ୍ଟି ଆକ୍ଟ ରହିଛି, ତା ଅନୁଯାୟୀ ମଧ୍ୟ ତାଙ୍କୁ ଆମେ ଦଣ୍ଡବିଧାନ କରିବୁ।
ଏହାଛଡ଼ା ରାଜଧାନୀରେ ଥିବା ବୁଲା କୁକୁରଙ୍କ ବନ୍ଧ୍ୟାକରଣ ଓ ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ନେଇ ମଧ୍ୟ ନିଷ୍ପତ୍ତି ହୋଇଛି। ଦିନକୁ 100ଟି କୁକୁରଙ୍କ ବନ୍ଧ୍ୟାକରଣ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏଥିପାଇଁ ମଞ୍ଚେଶ୍ୱରରେ ଆଉ ଏକ ପଶୁ ଡାକ୍ତରଖାନା ଆରମ୍ଭ ହେବ ବୋଲି ମେୟର ସୂଚନା ଦେଇଛନ୍ତି। ଏହି ଡ୍ରାଫ୍ଟ ବାଇଲକୁ ନେଇ ପଶୁପ୍ରେମୀ ଏବଂ କେନଲ କ୍ଲବ ସହିତ ଆଲୋଚନା କରାଯାଇଛି। ଚଳିତ ମାସରେ ହେବାକୁ ଥିବା କର୍ପୋରେସନ ବୈଠକରେ ଏହା ପାରିତ ହେବ। ତେବେ ଏନେଇ ପଶୁପ୍ରେମୀ କହିଛନ୍ତି, ଗୃହପାଳିତ ପଶୁଙ୍କ ପାଇଁ ନିୟମ ଭଲ, ହେଲେ ବାହାରେ ବୁଲୁଥିବା ପଶୁଙ୍କ ପାଇଁ କିପରି ନିୟମ ପାଳନ କରିବ ବିଏମ୍ସି, ତା ପ୍ରଶ୍ନ ଉଠୁଛି।
ଘରୋଇ କୁକୁର ପେଟ୍ ଡଗ୍ ମାନଙ୍କୁ ଆପଣ ଟ୍ୟାଗିଂ କରିବେ। ଟ୍ୟାଗିଂରେ ଆପଣଙ୍କୁ ଜଣାପଡ଼ିଯିବ ଯେ କି ଆପଣ 500 ଟଙ୍କା ଦେବେ, ଜଣାପଡ଼ିଯିବ ଆପଣ ଲାଷ୍ଟ ଭ୍ୟାକ୍ସିନେସନ୍ କେବେ ହେଇଥିଲା, ଡିୱାର୍ମିଂ କେବେ ହେଇଥିଲା, ଏଗୁଡ଼ା ଜଣାପଡ଼ିଯିବ, କିମ୍ବା ରାବିସ୍ କେବେ ନେଇଥିଲେ। ଏବେ ଯେଉଁ କହୁଛନ୍ତି ବୁଲା କୁକୁର କରିବେ, ଆପଣ ବୁଲା କୁକୁର ଏବେ କରିଦେଲେ, ୟା ପରେ ସେଇଟା ହେଇଥିଲା କି ନାହିଁ କେମିତି ଜାଣିବେ? ଯଦି ଗୋଟେ ଜିନିଷ କରାଯାଉଛି, ସେ ଜିନିଷଟା ପ୍ରପର ୱେରେ କରାଗଲେ ଠିକ୍ ହବ।
ଆମର ABC programme ଯେଉଁଟା ଚାଲିଛି, ଆନିମଲ୍ ବାର୍ଥ କଣ୍ଟ୍ରୋଲ ପ୍ରୋଗ୍ରାମ, ସେଇଟାକୁ ଆହୁରି ତ୍ୱରାନ୍ୱିତ କରିବୁ। ବର୍ତ୍ତମାନ ଯାହା ରହିଛି, ଆଉ ଗୋଟେ ଜାଗା ଆମେ ଆଇଡେଣ୍ଟିଫାଏ କରୁଛୁ ଯାହାକୁ ହସ୍ପିଟାଲ ଭାବରେ ଆମେ ଏବେ ବ୍ୟବହାର କରିବୁ। ସେଇଟା ହେଉଛି ମଞ୍ଚେଶ୍ୱରରେ ଗୋଟେ ହଷ୍ଟେଲ ଥିଲା, ସେ ହଷ୍ଟେଲ ଏବେ ଆଉ କାମ କରୁନି, ୱାର୍କିଂ ହଷ୍ଟେଲଟା, ସେଇଟା ଆମକୁ ସରକାର ଦେଇଛନ୍ତି। ଆଉ ସେଇଟାରେ ଆମେ ଏବେ ଆହୁରି ସ୍ପିଡ଼ ଅପ୍ କରେଇବୁ, ଯେମିତିକି ପାଖାପାଖି ପର୍ ଡେରେ 100 ଉପରକୁ ଆମର ଯେଉଁ ଷ୍ଟେରିଲାଇଜେସନ୍, ଭ୍ୟାକ୍ସିନେସନ୍ ହେବ। ତେଣୁ ସେସବୁ କାମକୁ ମଧ୍ୟ ଆମେ ତ୍ୱରାନ୍ୱିତ କରୁଛୁ।
ଏହି ନୂଆ ନିୟମ ଆସିଲେ ବିଏମ୍ସିର କୁକୁର ଟେନସନ ଦୂର ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।